ପ୍ରଚାର କରିବେ ନବୀନ। ଚଳିତ ଇଲେକ୍ସନ ପାଇଁ ପ୍ରଥମ ଥର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। କିଛି ସମୟରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଜନସଭା। କାଲି ଓଡ଼ିଶା ଆସିବେ ଅମିତ ଶାହା, ସୋନପୁରରେ ଉଦ୍ବୋଧନ ଦେବେ। ସରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। 24 ତାରିଖରେ 89ଟି ଆସନରେ ପଡ଼ିବ ଭୋଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକାଧିକ ରାଲି। କଂଗ୍ରେସ ବି ଲଗାଇଛି ଜୋର। ରାହୁଲ ଗାନ୍ଧୀଙ୍କ ୱାୟନାଡ ସମେତ କେରଳ ଉପରେ ନଜର। ଓଡ଼ିଶା ଛତିଶଗଡ଼ ସୀମା ମାଲକାନଗିରିରୁ ଧରାପଡ଼ିଲା ପୁଳା ପୁଳା କ୍ୟାସ୍। କାର ଯାଞ୍ଚ ବେଳେ ଚାଲନାଗୁଡ଼ାରୁ ମିଳିଲା 30 ଲକ୍ଷ ଟଙ୍କା। ନିର୍ବାଚନକୁ ନେଇ ସୀମାରେ ଜାରି ହୋଇଥିଲା ହାଇ ଆଲର୍ଟ। 2 ଜଣ ଅଟକ। ଆହୁରି ବଢ଼ିବ ତାତି। ସକାଳ 8:30 ସୁଦ୍ଧା ପାରଦ ଟପିଲା 35। ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ଆହୁରି 2 ଦିନ ତାପମାତ୍ରା ବଢ଼ିବା ପୂର୍ବାନୁମାନ। ଜଳୁଛି ଜଙ୍ଗଲ। ନୟାଗଡ଼ ରଣପୁର ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଅସୁରକୁମାରୀ ପାହାଡ଼ର ଏକର ଏକର ଜମିରେ ବ୍ୟାପିଛି ନିଆଁ। ପୋଡ଼ିଗଲା ଅନେକ ଔଷଧୀୟ ଗଛ। 125 ଟଙ୍କା ବାକି ମାଗିବାରୁ ଦୋକାନ ଜାଳିଦେଲେ ଯୁବକ। ଖୋର୍ଦ୍ଧା ଚନ୍ଦକା ଥାନା ମହୁଲ ବଜାରରେ ଜାଳିଦେଲେ ଗ୍ରୋସରୀ ଦୋକାନ। ସିସିଟିଭିରେ ଦୃଶ୍ୟ କଏଦ। ଭୋଜି ଖାଇ 50 ଅସୁସ୍ଥ। ବଲାଙ୍ଗୀର ଦେଓଗାଁ ବ୍ଲକ ଉପରଝର ଗାଁରେ ଝାଡ଼ାବାନ୍ତିର ଭୟ। ଅବସ୍ଥା ବିଗିଡ଼ିବାରୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର ହେଲେ 7। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ରାସ୍ତା ଖରାପ, ଆସିପାରିଲାନି ଆମ୍ବୁଲାନ୍ସ। ବାଲେଶ୍ୱର ନୀଳଗିରି ମହିଷାପଟା ବନ୍ଧସାହିରେ ରୋଗୀ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହୋଇଗଲେ ରୋଗୀ। ଏବଂ ଜମିଲା ସରହୁଲ ପୂଜା। ସୁନ୍ଦରଗଡ଼ ବୀରମିତ୍ରପୁରରେ ଏକାଠି ହେଲେ ଓରାମ ସମାଜ। ପ୍ରକୃତିର ପୂଜା କରି ବାଣ୍ଟିଲେ ସମାଜକୁ ଭିନ୍ନ ବାର୍ତ୍ତା। ଶୋଭାଯାତ୍ରା ସହ ସହର ପରିକ୍ରମା।